ଭୁବନେଶ୍ୱରରେ ଲିଙ୍ଗ ନିରପେକ୍ଷ ଏବଂ ସାର୍ବଜନୀନ ସୁବିଧା ବିଶିଷ୍ଟ ଶୌଚାଳୟର ଶୁଭାରମ୍ଭ। ସହରର ଭିତ୍ତିଭୂମିକୁ ସମସ୍ତଙ୍କ ପାଇଁ ସୁଲଭ ଏବଂ ସମାବେଶୀ କରିବା ଲକ୍ଷ୍ୟରେ ପୌର ପ୍ରଶାସନ ପକ୍ଷରୁ ସାର୍ବଜନୀନ ସ୍ଥାନଗୁଡ଼ିକରେ ଲିଙ୍ଗ ନିରପେକ୍ଷ ଏବଂ ସାର୍ବଜନୀନ ଶୌଚାଳୟ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭିନ୍ନକ୍ଷମ, ଟ୍ରାନ୍ସଜେଣ୍ଡର, ବରିଷ୍ଠ ନାଗରିକ ଏବଂ ଛୋଟ ପିଲାଙ୍କ ସହିତ ଥିବା ଅଭିଭାବକମାନଙ୍କୁ ସୁରକ୍ଷିତ, ସମ୍ମାନଜନକ ଓ ବାଧାମୁକ୍ତ ପରିଚ୍ଛନ୍ନତା ସୁବିଧା ଯୋଗାଇ ଦେବା। ସାର୍ବଜନୀନ ସୁବିଧା: ଭିନ୍ନକ୍ଷମ ବ୍ୟକ୍ତିଙ୍କ ସହଜ ଯାତାୟାତ ପାଇଁ ହ୍ୱିଲଚେୟାର ଅନୁକୂଳ ରାସ୍ତା ଏବଂ ଧରିବା ପାଇଁ ହ୍ୟାଣ୍ଡେଲର ବ୍ୟବସ୍ଥା। ଲିଙ୍ଗ ସମାନତା: ଟ୍ରାନ୍ସଜେଣ୍ଡର ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକଙ୍କ ପାଇଁ ଏକ ସୁରକ୍ଷିତ ଏବଂ ଭେଦଭାବ ମୁକ୍ତ ପରିବେଶ।
ଭୁବନେଶ୍ୱର କେବଳ ନୁହଁ, ବିଭିନ୍ନ ଜାଗାରେ ଏକ୍ସେସ୍ ବର୍ଷା ଯେହେତୁ ହେଉଛି, ସେଥିପାଇଁ ଇଏ ପ୍ରୋବ୍ଲେମ ଦେଖାଦେଇଛି। ତାର ଅଲରେଡି ମାଷ୍ଟର ପ୍ଲାନ୍ IIT Roorkee ଦେଇ ସାରିଲାଣି, ତା ଡ୍ରାଫ୍ଟ ରିପୋର୍ଟ ଦାଖଲ କରିସାରିଛି। ଫାଇନାଲ ରିପୋର୍ଟ ଏବେ ଆସିବ, ଯୋଉଥିରେ କି ଦୟା ଆଉ ଗଙ୍ଗୁଆକୁ ମଧ୍ୟ ଏନକ୍ରୋଚମେଣ୍ଟ ଫ୍ରି କରିକି ତାକୁ ବି ସଫା କରିବାର ଅଛି। କାରଣ ସେଇଟା ସଫା ନହେଲେ ଭୁବନେଶ୍ୱରର ଡ୍ରେନ୍ ଯେତେ ସଫା ହେଲେ ମଧ୍ୟ ହେଇପାରିବ ନାହିଁ। କାରଣ ତାର ସାଇଫୋନ ଗୁଡ଼ାକ ସଫା ହେବା ଦରକାର ଏବଂ ସାଇଫୋନ ଯାଇକି ଯୋଉ ଗଙ୍ଗୁଆରେ ପଡ଼ିଛି, ଗଙ୍ଗୁଆ ରିଭର ଥିଲା, ଗଙ୍ଗବତୀ ରିଭର ଥିଲା, ତାକୁ ତ ଏନକ୍ରୋଚ କରିକି ଅଳିଆ ପକେଇକି ପୁରାପୁରି ନାଳା ବନେଇ ଦେଇଛନ୍ତି। ସେ ନାଳା ଯେପର୍ଯ୍ୟନ୍ତ ସଫା ନ ହେଇଥିବ, ଭୁବନେଶ୍ୱରର ୱାଟର ଲଗିଂ ସିଷ୍ଟମ ରହିବ ହିଁ ରହିବ। ତେଣୁ ଆମ ସମସ୍ତଙ୍କୁ ଦେଖିବାକୁ ପଡ଼ିବ ଏନକ୍ରୋଚମେଣ୍ଟ କେମିତି ହଟିବ ଏବଂ ଆର ମାଷ୍ଟର ପ୍ଲାନ୍ କେମିତି କାମ ହେବ। ମାଷ୍ଟର ପ୍ଲାନ୍ ଅନୁଯାୟୀ already we have started our work, କାମ ଆରମ୍ଭ କଲୁଣୁ। ତିନିଟା ବଡ଼ ପ୍ରୋଜେକ୍ଟ, ଯେମିତି ଇସ୍କନ ମନ୍ଦିର ଆଗରେ ପାଣି ହେଉଥିଲା, ସେଇଠି 26 କୋଟି ଟଙ୍କାରେ ଗୋଟେ କାମ ଆରମ୍ଭ କରୁଛୁ ଡ୍ରେନ୍। ଆଉ ରସୁଲଗଡ଼ରେ ମଧ୍ୟ ଆରମ୍ଭ ହେଲାଣି। ଆଉ ଗୋଟେ ମଧ୍ୟ ସନ୍ତୋଷୀ ବିହାରରେ ଆରମ୍ଭ ହେଇଛି। ଆହୁରି ଅନେକ ଜାଗା ଦିଆହେଇଛି ଯୋଉଥିରେ କି ରିଭାଇଭ୍ କରାଯିବ, ସବୁ ଜଳାଶ୍ରୟ ଗୁଡ଼ିକ ରିଭାଇଭ୍ କରାହେଉଛି। ଆଉ ଦୟା ୱେଷ୍ଟ କେନାଲ ଆଉ ଗଙ୍ଗୁଆର ତାର ଏନକ୍ରୋଚମେଣ୍ଟ ଫ୍ରି ହେଇକି ସଫା ମଧ୍ୟ ରହିଛି। ତା ସହିତ ବଡ଼ ବଡ଼ ଡ୍ରେନ୍ ଯୋଉଠି ଏନକ୍ରୋଚ କରାହେଇଛି, ସେ ଏନକ୍ରୋଚମେଣ୍ଟ ହଟିବା ସହିତ ଆହୁରି ଡ୍ରେନ୍ ଗୁଡ଼ିକ କୋଉଠି କୋଉଠି ନୂଆ ଡ୍ରେନ୍ ଦରକାର ହେଉଛି, ସେଗୁଡ଼ିକ କରାହେଲେ ନିଶ୍ଚିତ ଭାବରେ ଜଳ ସମସ୍ୟା ଦୂର ହେବ ଭୁବନେଶ୍ୱର। ଆଚ୍ଛା, ସେଇଟା ଆକ୍ଚୁଆଲି ଜିନ୍ଦଲର ସିଏସ୍ଆର୍ରେ ସେମାନେ ଦେଇଥିଲେ ଏବଂ ତାଙ୍କର ମେଣ୍ଟେନାନ୍ସ ଦାୟିତ୍ୱ ମଧ୍ୟ ୱାନ୍ ଇୟର ପାଇଁ ନେଇଛନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ଠାରୁ ଶୁଣୁଛି, କାରଣ ସବୁ ଜିନିଷ ପ୍ରାକ୍ଟିକାଲି ଦେଖିବା ଜଷ୍ଟ କାଣ୍ଟ ପସିବୁଲ୍। ଆପଣମାନେ ଆଜି ଜଣାଉଛନ୍ତି ଯେ ଏଇଟା କାମ କରୁନି ବୋଲି। ତ ଆମେ ସେଇଟା ଯେହେତୁ ୱାନ୍ ଇୟର କଣ୍ଟ୍ରାକ୍ଟ ତାଙ୍କର ରହିଛି, ତାଙ୍କ ସିଏସ୍ଆର୍ରେ ଏଇଟା ହେଇଥିଲା। ଏଇଟା ବିଏମସି କରିନଥିଲା, ଏଇଟା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍, ଜେଏସ୍ପିଏଲ୍ ବାଲା କରିଥିଲେ। ଆମେ ତାଙ୍କୁ ଆଜି ଇନଫର୍ମ କରିବୁ ଆଣ୍ଡ ଡେଫିନେଟଲି ସେମାନେ ଆର କରିବେ। କଲେ ମଧ୍ୟ ସେମାନେ କରିବେ। ଯେହେତୁ ଆପଣମାନେ ଆଜି ଜଣାଉଛନ୍ତି, କେବେ ମଧ୍ୟ ଆପଣମାନଙ୍କ ଠାରୁ ମୁଁ ଆ ଉପରେ ଗୋଟେ ଚିଠିଟେ କି ଗୋଟେ ଫୋନ୍ କଲ୍ ପାଇନାହିଁ। ଆଉ ନାଇଁ, ସେଟା ଅଲଗା କଥା। କିଏ ବଦନାମ କଲେ ଆଜ୍ଞା, ବଦନାମ କରିବା ପାଇଁ ବହୁତ ଲୋକ ଥାଆନ୍ତି, ବଦନାମ କରିପାରିବେ। ଉଦ୍ଘାଟନ କଲେ ବି ସବୁ ଟଏଲେଟକୁ ଡେଲି ଆସିକି ଚେକ୍ କରିବା ଜଷ୍ଟ କାଣ୍ଟ ପସିବଲ।
ବ୍ୟୁରୋ ରିପୋର୍ଟ, ଦର୍ଶନ ଓଡ଼ିଶା ଟିଭି।